ମୁଖ୍ୟ ବକ୍ତା ଯାହାକୁ ଆମେ କରିଛୁ, ଆମେ କୋଉ ବର୍ଷ ମୁଖ୍ୟ ବକ୍ତା କରିନଥିଲୁ। ଆମେ ତାଙ୍କର ଯୋଉ ବକ୍ତବ୍ୟ ଶୁଣିକିରି ଆମର ସଂଗଠନ ବୃଦ୍ଧିମାନ ହେବା କ୍ଷେତ୍ରରେ ଆମକୁ ପ୍ରେରଣା ଯୋଗାଇବ, କାମ କରିବାରେ ପ୍ରେରଣା ଯୋଗାଇବ, ସେହିପରି ଆମର ଜଣେ କର୍ମକର୍ତ୍ତାଙ୍କୁ ଆମେ କରିଛୁ ମୁଖ୍ୟ ବକ୍ତା। ସେ ମଧ୍ୟ ତାଙ୍କ ବକ୍ତବ୍ୟ ରଖିବେ। ଆମର ନିମନ୍ତ୍ରିତ ଅତିଥିମାନେ ଅଛନ୍ତି, ଇଞ୍ଜିନିୟର ହାଡ଼ିବନ୍ଧୁ ବେହେରା ମହୋଦୟ ଅଛନ୍ତି, ସାଧାରଣ ସମ୍ପାଦକ ଅଛନ୍ତି ଆମର ସର୍ବେଶ୍ୱର ବାରିକ, ସେମାନେ ବକ୍ତବ୍ୟ ରଖିବେ। ଆପଣ ଶାନ୍ତି ଶୃଙ୍ଖଳାରେ ଠିଆ ରହିବେ ନିରବତା ଭିତରେ। ଆମର ବର୍ତ୍ତମାନ 1 ବାଜିଛି। ଆମର ବର୍ତ୍ତମାନ ସଭାପତି ଟିକେ ପଦରେ।
ସ୍ଥାୟୀ କରିବା ପାଇଁ ଆମର ଲକ୍ଷ୍ୟ ଥିଲା ଯେ ଅସ୍ଥାୟୀ କର୍ମଚାରୀ ସ୍ଥାୟୀ କରି ସରକାର ଯେତେବେଳେ 1300 କୋଟି ଟଙ୍କା ଖର୍ଚ୍ଚ କରି କଣ୍ଟ୍ରାକ୍ଚୁଆଲ ମାନଙ୍କୁ ସ୍ଥାୟୀ କଲେ, କିନ୍ତୁ ଏଠି 30 ବର୍ଷ ହେଇଗଲା ଲୋକ କାମ କରୁଛନ୍ତି, ଆଜି ପର୍ଯ୍ୟନ୍ତ ସ୍ଥାୟୀ ହେଇପାରୁନାହାନ୍ତି। DLR ପ୍ରଥା, HR ପ୍ରଥା ଯେଉଁ ଚାଲିଛି, 30 ବର୍ଷ ହେଲା କାମ କରି ବହୁତ ଲୋକ ଅବସର ନେଇଗଲେଣି, ଏପର୍ଯ୍ୟନ୍ତ ସେମାନେ ସ୍ଥାୟୀ ହେଇପାରୁନାହାନ୍ତି। ତେଣୁ ତାଙ୍କୁ ରେଗୁଲାର କରିବା ପାଇଁ ମ୍ୟାକ୍ସିମମ୍ 6 କୋଟି, 6.5 କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ ହେବ ସରକାର। ସରକାର 1300 କୋଟି ଟଙ୍କା ଖର୍ଚ୍ଚ କରିପାରିଲେ, କିନ୍ତୁ 6.5 କୋଟି ଟଙ୍କା ଯଦି ଆମ କର୍ମଚାରୀଙ୍କ ପାଇଁ ଖର୍ଚ୍ଚ କରନ୍ତେ, ହୁଏତ 30 ବର୍ଷ ପଡ଼ି ରହିଥିବା କର୍ମଚାରୀ କିଛି ଉପକୃତ ହୁଅନ୍ତେ ଏବଂ ସରକାରଙ୍କ ନିକଟରେ ଆମେ ସାଧୁବାଦ ଜଣାନ୍ତୁ। କିଛି କରିଛନ୍ତି ଆଗରୁ ଯେଉଁ ଏନ୍ଏମ୍ଆର୍କୁ ୱାର୍କଚାର୍ଜ କରିବା, କର୍ମଚାରୀ ଏନ୍ଏମ୍ଆର୍ DLR କର୍ମଚାରୀ 100 ଟଙ୍କା ଦରମା ବୃଦ୍ଧି କରିବା, ଏସବୁ ପ୍ରଭାତ ଭାଇଙ୍କ ଯୋଗୁଁ ହେଇଛି। ପ୍ରଭାତ ବିଶ୍ୱାଳ ନଥିଲେ କିଛି ହେଇପାରିନଥାନ୍ତା।
ତାହେଲେ ଏଇ ଯୋଉ ଗୋଟେ ଆପଣଙ୍କ ଡିମାଣ୍ଡଟା କାହିଁ ପୂରଣ ହେଇପାରୁନି?
ହବ, ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ସରକାର ଯେତେବେଳେ ଅନ୍ୟାନ୍ୟ କଣ୍ଟ୍ରାକ୍ଚୁଆଲ କର୍ମଚାରୀଙ୍କର ସମସ୍ୟାକୁ ଶୁଣିଲେ, ଆମେ ଆଶା କରୁ ନିଶ୍ଚିନ୍ତ ଆମ ସମସ୍ୟା ଶୁଣିବେ। ନବୀନ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଆଦର୍ଶ ମୁଖ୍ୟମନ୍ତ୍ରୀ, ସେ ନିଶ୍ଚିତ ଆମ କଥା ଶୁଣିବେ ଏବଂ ଆଗାମୀ ଦିନରେ ଆମ କର୍ମଚାରୀମାନେ ନିଶ୍ଚିତ ସ୍ଥାୟୀ ହେବେ। ଆମେ ସଂଘ ତରଫରୁ ନିଜକୁ ଗୌରବାନ୍ୱିତ ମନେ କରୁଅଛୁ। ଶ୍ରୀ କାହ୍ନୁଚରଣ ମହାପାତ୍ର ଚିନ୍ତା ଚେତନା ଆଦର୍ଶ ପାଥୋଗ୍ରାମୀ ଆପଣଙ୍କ ବୈଷୟିକ ଦକ୍ଷତାର।
ଆପଣଙ୍କୁ ସଂଘ ପକ୍ଷରୁ ସ୍ଥିରୀକୃତ ଯାନ୍ତ୍ରିକ ସମ୍ମାନ 2022ର ମାନ୍ୟତା ପ୍ରଦାନ କରି ସମ୍ମାନିତ ସମ୍ବର୍ଦ୍ଧିତ କରୁଅଛୁ। ଆପଣ ଶାନ୍ତି।
ଆମ ସହିତ ଅଛନ୍ତି ମା ଆମର ପୁଷ୍ପାଞ୍ଜଳି ମଧ୍ୟ ଅଛି। କର୍ପୋରେଟର ମଞ୍ଚକୁ ଆସ।